ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋ ସହ ଏମିତି ହେବ ବୋଲି ମୁଁ ଭାବିନଥିଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶିଷ, ମୁଁ ରୁହେ ପୁରୀରେ। ମୁଁ ଆଜି ସକାଳୁ ସକାଳୁ ଉଠି ଗାଧେଇ ପିଧେଇ ଠାକୁରଙ୍କୁ ମୁଣ୍ଡିଆ ମାରି ଫଟାଫଟ ରେଡି ହେବାକୁ ଲାଗି ଯାଇଥିଲି, କାହିଁକି ନା ଥିଲା ଆଜି ରାକ୍ଷୀ ପୂର୍ଣ୍ଣିମା। ମୁଁ ତ ଆଜି ଶୋଇକି ଉଠି ନଥାନ୍ତି, କାହିଁକି ନା ଆମର ଆଜି କଲେଜରେ ପାଠପଢା ବନ୍ଦ ଥିଲା ଆଉ ମୋର ଭଉଣୀ ବି କେହି ପାଖରେ ନାହାନ୍ତି କି ଯୋଉମାନେ ମତେ ରାକ୍ଷୀ ବାନ୍ଧିବେ। ଆଉ ସେତିକି ବେଳେ ନିଘୋଟ ନିଦରେ ଶୋଇଥିଲା ବେଳେ ଗୋଟେ ଫୋନ ଆସିଲା। କାହାର ନା, ଆରେ ମୁଁ ତ ଭୁଲି ଯାଇଛି ମୁଁ ଏଇଠି କଲେଜରେ ବି ଜଣକୁ ଭଉଣୀ କରିଛି ବୋଲି। ହଁ ଆଜ୍ଞା, ପ୍ରଥମ ପ୍ରଥମ ଯେତେବେଳେ ମୁଁ କଲେଜ ଆସିଥିଲି, ସେତେବେଳେ ମୋର କେହି ଚିହ୍ନା ନଥିଲେ। ତ ସେ ଗୋଟେ ପ୍ରଥମ ଝିଅ ଥିଲା ଯିଏକି ମତେ ଭାଇ କହିଥିଲା, ମୁଁ ତାକୁ ଭଉଣୀ ଆକାରରେ ଗ୍ରହଣ କରିଥିଲି। ସେଇ ମତେ ଆଜି ସକାଳୁ ସକାଳୁ ନିଦରୁ ଉଠେଇଥିଲା। ସେ ମତେ ଫୋନ କରି କହୁଛି, ଆରେ ତୋର କଣ ମନେ ନାହିଁ ତୋର ଗୋଟେ ଭଉଣୀ ଅଛି ବୋଲି ଆଉ ସେ ରାକ୍ଷୀ ବାନ୍ଧିବ ବୋଲି? ତାପରେ ମୁଁ ଫଟାଫଟ ରେଡି ହେଇ ବାହାରି ପଡିଥିଲି ତାଙ୍କ ଘର। ଆଉ ଡ୍ରେସଟା କେମିତି ଲାଗୁଛି କହିଲେ? ଏଇଟା ମୋ ଜେଜେମା ମୋର +2 ଫାର୍ଷ୍ଟ ଇୟରରେ ମତେ କିଣି ଦେଇଥିଲା। ଆଉ ଏତିକି ଭିତରେ ସିଏ ମତେ ହଜାର ଥର କଲ୍ ମାରି ସାରିଲାଣି। ତାପରେ ମୁଁ ଫଟାଫଟ ବାହାରି ପଡିଥିଲି। ରାକ୍ଷୀର ପୂର୍ବ ଦିନ ହିଁ ମୋର କଲେଜର ଆଉ ଦି ଜଣ ଭଉଣୀ ସେ ଘରକୁ ପଳେଇବେ ବୋଲି ମତେ ରାକ୍ଷୀ ଦେଇ ଦେଇଥିଲେ, ତାକୁ ବି ସାଙ୍ଗରେ ମୁଁ ନେଇଯାଇ। ଆଉ ତାପରେ ପରେ ମୁଁ ପହଞ୍ଚି ଯାଇଥିଲି ଗୋଟେ ରାକ୍ଷୀ ଦୋକାନକୁ ରାକ୍ଷୀ କିଣିବା ପାଇଁ। ଆପଣମାନେ ଭାବୁଥିବେ, ଇଏ ପୁଣି ରାକ୍ଷୀ କିଣିବା ପାଇଁ କାହିଁକି ଗଲା? ମୋର ଅତି ପ୍ରିୟର ସୁରସୁରୀ ଭଉଣୀ ମତେ ପଇସା ପଠେଇଥିଲେ। ଆରେ ମୁଁ ତ ଯାଇପାରୁନି, ମୁଁ ପଇସା ପଠେଇ ଦଉଛି, ମୋ ପାଇଁ ଟିକେ ରାକ୍ଷୀ ବାନ୍ଧି। ଏତିକି ଭିତରେ ମୁଁ ପହଞ୍ଚି ଯାଇଥିଲି ତାଙ୍କ ଘରଟେ। ସେ ଦେଖିପାରୁଥିବେ କେମିତି ବାଲକୁନି ଉପରେ ମତେ ଅପେକ୍ଷାରେ ଥେଇ ଥେଇ ହଉଛି। ଆଉ ତାକୁ ଟିକେ ଦେଖନ୍ତୁ କେମିତି ପୁରା ରେଡି ହେଇକି ଆସିଛି ମତେ ରାକ୍ଷୀ ବାନ୍ଧିବ ବୋଲି। ମୁଁ ଯେବେଠୁ ପୁରୀ ଆସିଲିଣି, ସେ ମତେ ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧେ। ଆଉ ଏପଟେ ବଡ ଦିଦି କେମିତି ରୋଷେଇ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ସେ ସାଙ୍ଗେ ସାଙ୍ଗେ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିଦେଇଥିଲା, କାହିଁକି ନା ସେ ପୁରା ଏକ୍ସାଇଟେଡ ହେଇକି ଥିଲା। ଯାଉ ଯାଉ ସାଙ୍ଗେ ସାଙ୍ଗେ କହିଲା, ମୁଁ ରାକ୍ଷୀ ବାନ୍ଧିବି ତୋତେ ପ୍ରଥମେ। ତ ଦେଖିପାରୁଥିବେ ଆପଣମାନେ, ରାକ୍ଷୀଟି କେତେ ସୁନ୍ଦର ହେଇଛି। ସେ ଜାଣିଛି ମୁଁ ଜଗାକୁ ବହୁତ ଭଲ ପାଏ, ତ ସେ ପ୍ରତ୍ୟେକ ବର୍ଷ ମୋ ହାତରେ ଜଗାର ରାକ୍ଷୀ ବାନ୍ଧେ। ତାପରେ ପରେ ସେ ଜମା ଡେରି ନ କରି ଆଉ ତିନୋଟି ରାକ୍ଷୀ ବି ମୋର ହାତରେ ବାନ୍ଧି ଦେଇଥିଲା। ଦେଖିପାରୁଥିବେ ମୋ ହାତଟି କେତେ ସୁନ୍ଦର ଲାଗୁଛି। ତାପରେ ସେ ମତେ କେକ୍ ଖୁଆଇ ଦେଇଥିଲା, ମୁଁ ବି ତାକୁ ଟିକେ କେକ୍ ଖୁଆଇ ଦେଇଥିଲି। ତାପରେ ମତେ ଦିଦି ଦେଇଥିଲେ ଜୁସ୍। ମତେ ଏତେ ଜୋରରେ ଶୋଷ ଲାଗୁଥିଲା ଯେ ମୁଁ କାହାକୁ ନ ଦେଖି ସାଙ୍ଗେ ସାଙ୍ଗେ ଡକ୍ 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 କରି ପିଇଗଲି। କାମର ଓ ପଢାର ବ୍ୟସ୍ତତା ଭିତରେ ଯେହେତୁ ମୁଁ ତାଙ୍କ ଘରକୁ ଯାଇପାରିନଥାଏ, ସେଇଥିପାଇଁ ଗୋଟେ ବର୍ଷ ପରେ ଏଥର ଘରକୁ ଯାଇଥିଲି। ତ ଆଣ୍ଟି କହିଲେ ମତେ, ତମେ ଖାଇକି ଯାଅ। ତ ଫଟାଫଟ ଆମେ ଖାଇବା ପାଇଁ ଲାଗି ଯାଇଥିଲୁ। ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ବାହାରି ପଡିଥିଲି ରୁମକୁ ଯିବା ପାଇଁ। ଆଉ ଦେଖିପାରୁଥିବେ ସେ ମତେ କେମିତି ମୋ ଚାବିଟାକୁ ଧରିକି ଟାଟା କରୁଛି। ଆରେ ମତେ ଦେଲେ ସିନା ମୁଁ ଯିବି। ଯେମିତି ମୁଁ ଟିକେ ଆଗକୁ ଯାଇଛି, ବର୍ଷା ହେଲା। ତ ମତେ ଭିଜିବା ପାଇଁ ଇଚ୍ଛା ହେଲାନି, ମୁଁ ରହିଲି ଗୋଟେ ଜାଗାରେ। ଯେମିତି ମୁଁ ସେ ଜାଗାରୁ ବାହାରିକି ଆଉ ଟିକେ ଆଗକୁ ଯାଇଛି, ସେଠି ପୁଣି ଆଉ ଥରେ ବର୍ଷା। ଭାଇ, ମୁଣ୍ଡ ଖରାପ ବର୍ଷା। ଦେଖିପାରୁଥିବେ, ରାକ୍ଷୀ ଭଳି ଦିନଟାରେ ହିଁ ଏତେ ବର୍ଷା ହେବାର ଥିଲା ଭାବିକି ମାନେ ଗୋଟେ ଘଣ୍ଟା ଛିଡା ହେଲି ଭାଇ। ଗୋଟେ ଘଣ୍ଟା ଛିଡା ହେଲା ପରେ ମୋ ମୁଡର ପୁରା ସତ୍ୟାନାଶ। ମାନେ ପାଖାପାଖି ଘଣ୍ଟେ ବର୍ଷା ହେଲା ପରେ ଟିକେ ଟିକେ କମିଲା ବର୍ଷା। ମୁଁ ଭାବିଲି ଆଉ ରହିପାରିବିନି, ମୁଁ ଯାଉଛି ରୁମ୍। ସେମିତି ଭିଜି ଭିଜି ମୁଁ ରୁମକୁ ରିଟର୍ନ କରିଗଲି। ତାପରେ ମୁଁ ଭିଜି ବାଜିକି ଯେମିତି ହେଲେ ବି ରୁମକୁ ମୁଁ ପଳେଇ ଆସିଥିଲି। ଆଉ ଦେଖିପାରୁଥିବେ ମୋର ହ୍ୱାଇଟ୍ ପ୍ୟାଣ୍ଟର ଅବସ୍ଥା ପୁରା ରାକ୍ଷୀର ନା ଭାଇ, ପୁରା ମାନେ ମୋର ମୁଡ୍ ଅଫ୍, ମାନେ ଧଜିଆ ଉଡ଼ି ଯାଇଥିଲା ମୁଡ୍। ଆଉ ତାପରେ ସନ୍ଧ୍ୟାବେଳେ ମୁଁ ଟିକେ ମନ୍ଦିର ପଳେଇଥିଲି, କାହିଁକି ନା ମାଇଣ୍ଡ ଟିକେ ରିଲାକ୍ସ କରିବା ପାଇଁ। ସେଠି କିଛି ସମୟ ବସିଥିଲି, ତାପରେ ବାହାରକୁ ପଳେଇ ଆସିଥିଲି ଖାଇବା ପାଇଁ। ବାହାରେ ଗୋଟେ ଭେଜ ବିରିୟାନୀ ଖାଇ ମୁଁ ରୁମକୁ ରିଟର୍ନ କରିଯାଇଥିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋତେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ଏବଂ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା।